ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଶ୍ରୀରାମ ଯେତେବେଳେ ସୀତାଙ୍କୁ ବିବାହ କରି ଅଯୋଧ୍ୟା ଫେରିଲେ, ସେତେବେଳେ ଅଯୋଧ୍ୟାବାସୀ ଖୁସିରେ ନାଚି ଉଠିଲେ। ମହାରାଜ ଦଶରଥ ପ୍ରଜାଙ୍କ ନିବେଦନରେ ଶ୍ରୀରାମଙ୍କୁ ଯୁବରାଜ ପଦବୀ ପ୍ରଦାନ କରି ତାଙ୍କର ରାଜ୍ୟାଭିଷେକର ଘୋଷଣା କଲେ।
କୁଳଗୁରୁ ମହର୍ଷି ବଶିଷ୍ଠଙ୍କ ଆଦେଶରେ ଏବଂ ସମସ୍ତ ପ୍ରଜାଗଣଙ୍କ ସମ୍ମତିରେ ଶ୍ରୀ ଦଶରଥ କାଲି ନିଜର ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ କରିବେ। କାଲି ସୂର୍ଯ୍ୟୋଦୟ ହେବା ମାତ୍ରେ ଯୁବରାଜ ଶ୍ରୀ ରାମଚନ୍ଦ୍ରଙ୍କୁ କୁଳଗୁରୁ ବଶିଷ୍ଠ ସୂର୍ଯ୍ୟବଂଶର ରାଜମୁକୁଟ ପିନ୍ଧେଇ ତାଙ୍କର ରାଜତିଳକ କରେଇବେ।
ଏ କଥା ଶୁଣି ମହାରାଣୀ କୈକେୟୀଙ୍କର ଜଣେ କୁଟିଳା ଦାସୀ ମନ୍ଥରା କୈକେୟୀଙ୍କ କାନରେ ବିଷମନ୍ତ୍ର ଫୁଙ୍କିଦେଲା।
ଏ ମାଳା ଗଳାରେ ପକାଅନି ରାଣୀ, ବରଂ ଏ ବେକକୁ କାଟିକିରି ଫୋପାଡ଼ି ଦିଅ, ଯେମିତି ତମର ଦୁର୍ଦିନ ମୁଁ ମୋ ଆଖିରେ ନ ଦେଖେ।
ଚୁପ୍ କର, ଅଯଥା କାଳ କଥା ଗୁଡା କହୁଛୁ। ଓହୋ, ଲାଗୁଛି ପୁତ୍ର ଲକ୍ଷ୍ମଣ କିଛି କହିଛି। କାହିଁକି ନା ମୋ ରାମ ସେ ତ କାହାକୁ କେବେ କୌଣସି କଟୁ କଥା କହି ନପାରେ।
କହିବ କାହିଁକି? ସମସ୍ତଙ୍କୁ ମିଠା କଥା କହି ତ ସାରା ଅଯୋଧ୍ୟାକୁ ଶାସନ କରିବ।
ରାମ ସମସ୍ତଙ୍କଠୁ ବଡ, ସେ ହିଁ ରାଜା ହବ। ଆଉ ପୁଣି ସୂର୍ଯ୍ୟବଂଶର ରୀତି ତ ଏଇଆ।
ସେ ରୀତିର ପରିଣାମ କେବେ ଭାବିଛ ତମେ? ରାଜା ହବ ରାମ, ଆଉ ଭରତ ହବ ତା ଦାସ, ଆଉ ତମେ ହବ ଦାସୀ।
ତୋର ତ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ବୁଦ୍ଧିଭ୍ରଷ୍ଟ ମୋର ହେଲାଣି ନା ତମର? ରାଣୀ, ସେଦିନ ସବୁ ଭୁଲି ଯାଅ ଯେତେବେଳେ ରାମ ତମ ସ୍ନେହ କାଙ୍ଗାଳ ଥିଲା, ଭରତକୁ ନିଜ ପ୍ରାଣଠୁ ବଳିକିରି ଭଲ ପାଉଥିଲା। ଏବେ ଟିକେ ଭରତ ବିଷୟରେ ଚିନ୍ତା କର। ଭରତ ରାମ ରାସ୍ତାରେ କଣ୍ଟା ଭଳି, ତାକୁ ହଟେଇବା ପାଇଁ କେଜାଣି ରାମ କଣ ନାହିଁ କଣ ଷଡଯନ୍ତ୍ର କରିବ। ହେ ପ୍ରଭୁ, ହେ ପ୍ରଭୁ, ମୋ ଭରତକୁ ରକ୍ଷା କର, ମୋ ଭରତକୁ ରକ୍ଷା କର ପ୍ରଭୁ। ମନକୁ କଷ୍ଟ ଲାଗୁଛି ବୋଲି କହୁଛି, ମୋର କଣ ଅଛି? ତମ ପୁଅ ରାଜା ହଉ କି କୌଶଲ୍ୟାଙ୍କର, ମୋର ତ ରାଣୀ ହବାର ନାହିଁ ନା। ହେଲେ ତମେ ରାଜାଙ୍କର ରାଣୀ ହେଇ ଗର୍ବ ଦେଖାଉଥିଲ ତ, ତମେ ଦାସୀ ହେଇଯିବ, ମୋ ଭଳି ଦାସୀ।
ଦାସୀ? କାହାର ଏତେ ସାହସ ମତେ ଦାସୀ କରିବ? କାହାର ଦାସୀ ହେବି ମୁଁ?
ତମ ସଉତୁଣୀର ତମ ହାତରେ ପାଦ ଥୁଆଇବ ଯେ।
ନାନୀ,
ସରଳ ବିଶ୍ୱାସୀ ରାଣୀ, ତମେ ସଉତୁଣୀର ବିଷ ଜାଣିନ। ସେ ମାଟିର ହଉ ପଛକେ, କିନ୍ତୁ ସେ ବିଷଧର ନାଗୁଣୀ ପରି।
ନାଇଁ, ମୁଁ କାହାରି ଦାସୀ ହେବିନି। ସଉତୁଣୀର ଦାସୀ ହବା ଆଗରୁ ମୁଁ ବିଷପାନ କରି ମରିଯିବି।
ମରିବା କଥା ଭାବିବା ତ ମୂର୍ଖାମି, ଜିତିବା କଥା ଭାବ। ଏକଥା ଭାବ ଯେ ସଉତୁଣୀ ଜିତିଥିବା ବାଜି କେମିତି ପଲଟିଯିବ। ରାମ ଜାଗାରେ ତମ ପୁତ୍ର ରାଜା ହବ।
ଦେବୀ କୈକେୟୀ, ମନ୍ଥରା, ମନ୍ଥରା,
ଆଜ୍ଞା ମଣିମା,
ଦେବୀ କୈକେୟୀ ଦେଖାଯାଉନାହାନ୍ତି, କୋଉଠି ଅଛନ୍ତି?
ମହାରାଣୀ ଗୁପ୍ତ ଭବନକୁ ଚାଲି ଯାଇଛନ୍ତି।
ଗୁପ୍ତ ଭବନ। ଦେବୀ, ଦେବୀ କୈକେୟୀ, ଆରେ ଇଏ କି ରୂପ ଧରିଛ ତମେ? କୁହ, କିଛି କୁହ ତ, କୁହ। କୈକେୟୀ, ଦେଖ, ମୁଁ ତମର ନୀରବତାକୁ ସହ୍ୟ କରିପାରୁନି। ତମେ ଜାଣିଛ ଯେ ତମେ ମୋ ପ୍ରାଣଠାରୁ ବି ପ୍ରିୟ। ତମେ ଯାହା କହିବ ମୁଁ କରିପାରିବି, ଯାହା ଚାହିଁବ ମୁଁ ଦେଇପାରିବି। ଯଦି ତମେ ଚାହଁ ତେବେ ମୁଁ ରାଜାକୁ ଭିକାରୀ କରିପାରେ ବା ଭିକାରୀକୁ ରାଜା। ଦେବୀ, ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଗତି ଅଛି ସେ ପର୍ଯ୍ୟନ୍ତ ସାରା ପୃଥିବୀ ମୋ ଅଧିକାରରେ। ଦ୍ରାବିଡ଼, ସିନ୍ଧୁ, ସୋଭି, ସୌରାଷ୍ଟ୍ର, ଦକ୍ଷିଣର ପ୍ରଦେଶ ଯଥା ଅଙ୍ଗ, ବଙ୍ଗ, ମଗଧ, ମତ୍ସ୍ୟ, କାଶୀ ଆଉ କୌଶଳ, ଏସବୁ ଉପରେ ମୋର ଅଧିକାର ଅଛି। ଏତେ ବଡ଼ ସାମ୍ରାଜ୍ୟରେ ଯାହା ବି ସବୁଠୁ ମୂଲ୍ୟବାନ ବସ୍ତୁ ଅଛି ମାଗିକି ଦେଖ, ମୁଁ ତତ୍କ୍ଷଣାତ୍ ତମକୁ ଦେଇଦେବି। କିନ୍ତୁ ମୋଠୁ ମୁହଁ ବୁଲେଇ ନିଅନି। ତମେ ରାଗିଗଲେ ମୁଁ କାହା ସାହାରାରେ ବଞ୍ଚିବି? ଦେବୀ, ମାଗ କ'ଣ ଚାହୁଁଛ? ମୁଁ ବଚନ ଦଉଛି, ଯାହା ମାଗିବ ଏଇ ମୁହୂର୍ତ୍ତରେ ଦେବି।
ଦେବୀ ଦେବୀ ସବୁବେଳେ କହି ଆସିଛନ୍ତି ଆପଣ, କେବେ ଦେଇଛନ୍ତି ଆପଣ? ଆଜି ପୁଣି ନୂଆ ବଚନର କଥା ଶୁଣାଉଛନ୍ତି। ଏ ପର୍ଯ୍ୟନ୍ତ ତ ଆପଣ ପୁରୁଣା ବଚନ ପୂର୍ଣ୍ଣ କରିନାହାନ୍ତି, ମତେ ଏ ନୂଆ ବଚନ ଶୁଣାଇ ଲାଭ କଣ ଅଛି?
ଦେବୀ, କୋଉ ପୁରୁଣା ବଚନ ମୁଁ ପୂର୍ଣ୍ଣ କରିନି?
ଦେଖିଲେ, ଏ କଥା ବି ଭୁଲିଗଲେ। ମହାରାଜ, ଯେତେବେଳେ ଦେବାସୁର ସଂଗ୍ରାମ ହେଇଥିଲା, ଆପଣ ଦେବରାଜ ଇନ୍ଦ୍ରଙ୍କ ସହାୟତା ପାଇଁ ଯାଇଥିଲେ। ଅସୁର ସମ୍ବର ସହିତ ସେଠି ଯୋଉ ଯୁଦ୍ଧ ହେଇଥିଲା, ସେ ସମୟରେ ମୁଁ ଆପଣଙ୍କ ରଥର ସାରଥୀ ହେଇଥିଲି।
ମନେ ଅଛି ନା ୟାକୁ ବି ଭୁଲିଗଲେ?
ହଁ, ମନେ ଅଛି। ଏମିତି କୌଶଳତାର ସହିତ ତମେ ଯୁଦ୍ଧଭୂମିରେ ରଥ ଚଳେଇଥିଲ, ଯୋଉଥିରେ ବଡ଼ ବଡ଼ ଯୋଦ୍ଧାମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ।
ଆଉ ସେଇ ଯୁଦ୍ଧରେ ଯେତେବେଳେ ଆପଣ ବର୍ଚ୍ଛା ପ୍ରହାରରେ ଆଘାତ ପାଇ ମୂର୍ଚ୍ଛିତ ହୋଇଯାଇଥିଲେ, ଯଦି ମୁଁ ସେତେବେଳେ ଶତ୍ରୁଙ୍କ ମଧ୍ୟରୁ ରଥକୁ ବାହାର କରି ନେଇନଥାନ୍ତି, ଆପଣ ବଞ୍ଚି ନଥାନ୍ତେ।
ମନେ ଅଛି, ସବୁ ମନେ ଅଛି। ସେବେଠୁ ମୋର ଏ ପ୍ରାଣକୁ ତମର ହିଁ ଉପହାର ବୋଲି ଧରି ନେଇଛି। ଯେବେ ଚାହଁ ତମ ପାଇଁ ଏ ପ୍ରାଣକୁ ଉତ୍ସର୍ଗ କରିଦେବି।
ଆପଣଙ୍କ ପ୍ରାଣଙ୍କୁ ନେଇ ମୁଁ କଣ କରିବି? ମୁଁ ତ କେବଳ ଏତିକି ମନେ ପକାଇ ଦେବାକୁ ଚାହେଁ ଯେ ସେ ସମୟରେ ଆପଣ କହିଥିଲେ, ପ୍ରାଣପ୍ରିୟେ, ତମେ ମୋ ପ୍ରାଣ ରକ୍ଷା କରିଛ, ମୁଁ ତମକୁ ଦୁଇଟି ବରଦାନ ଦେବି, ମାଗ। କଣ ମାଗୁଛ ମାଗ?
ହଁ।
କିନ୍ତୁ ମୁଁ କହିଥିଲି, ମହାରାଜ, ମୋର ଏ ଦୁଇ ବରଦାନ ଆପଣଙ୍କ ପାଖରେ ଉପହାର ସ୍ୱରୂପ ରହିଥାଉ, ଯେବେ ଆବଶ୍ୟକ ହବ ମାଗି ନେବି।
ହଁ, ମୋର ଏବେ ସେ କଥା ମନେ ପଡୁଛି ଯେ ମୁଁ ସେ ସମୟରେ କୃପଣତା କରିଥିଲି। ତମେ ଯେମିତି ବୀରତ୍ୱ ଦେଖେଇଥିଲ, ସେଥିପାଇଁ ଦୁଇଟି ନୁହଁ ଚାରୋଟି ବର ଦବାର ଥିଲା।
ଚାରିଟା? ମହାରାଜ, ପ୍ରଥମେ ଆପଣ ଦିଟା ବର ପୂର୍ଣ୍ଣ କରନ୍ତୁ ନା, ସେତିକି ଯଥେଷ୍ଟ।
କୁହ। କିନ୍ତୁ ଏହାକୁ ପୂର୍ଣ୍ଣ କରିବାର ଅସୁବିଧା କୋଉଠି? ତମେ ମାଗ, ମୁଁ ପ୍ରତିଜ୍ଞା କରୁଛି ଯେ ଯାହା ମାଗିବ ତତ୍କାଳ ମୁଁ ପୂର୍ଣ୍ଣ କରିବି।
ମୁଁ ବହୁତ ଶୁଣି ସାରିଛି ଏଇଭଳି କଥା, ଆଉ ମୋର ଆପଣଙ୍କ କଥାରେ ବିଶ୍ୱାସ ଆସୁନି।
ଦେବୀ, ଜଣେ ରଘୁବଂଶୀର କଥାରେ ଭରସା ନାହିଁ। ରଘୁକୁଳ ରୀତିର ଏହି ମହାନତା ପ୍ରାଣ ଯିବ ପଛେ ଟଳିବନି କଥା।
ମହାରାଜ, ଏମିତି ମନ ଭୁଲାଣିଆ କଥା ଆଉ କୁହନ୍ତୁନି।
ଦେଖ, ତମେ ମୋ ପ୍ରାଣଠାରୁ ବି ପ୍ରିୟ। ମୁଁ ତମ ରାଣ ନଉଛି।
ମୋ ରାଣ?
ହଁ।
ମୋଠୁ ବି ପ୍ରିୟ ଆଉ ବି କେହି ଥିବ?
ହଁ, ରାମ।
ତାହେଲେ ରାମର ରାଣ କାହିଁକି ନେଲେନି?
ରାମର ରାଣ? ଠିକ ଅଛି, ତମ ପାଇଁ ମୁଁ ରାମର ବି ରାଣ ନେଇ କହୁଛି ଯେ ଯାହା ମାଗିବ ଏଇ ମୁହୂର୍ତ୍ତରେ ଦେବି।
ଦେବେ?
ହଁ, କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ କଥା ମାନିବାକୁ ହବ।
କଣ?
ପ୍ରଥମେ ଏ ଭୟଙ୍କର ରୂପ ଛାଡ଼, ଗୁପ୍ତ ଭବନର ବାହାରକୁ ଚାଲ, ଆଉ ତମର ସେଇ ମୋହିନୀ ରୂପ ମତେ ଦେଖାଅ, ଯାହାକୁ ଦେଖି ମୋର ଅବସ୍ଥା ସେଇଆ ହେଇଯିବ ଯାହା ଚନ୍ଦ୍ରକୁ ଦେଖି ଚକୋରର ହେଇଥାଏ।
ହଁ, କିନ୍ତୁ ଆପଣ ତ ମୋର ପୁରା କଥା ଶୁଣି ନାହାନ୍ତି। ଦେଖନ୍ତୁ,
ଏବେ ତ ମୁଁ ରାମର ରାଣ ନେଇସାରିଛି। ଉଠ, ଥରେ ମତେ ସେଇ ମୋହିନୀ ରୂପର ଦର୍ଶନ କରାଅ। ତମର ଦୁଇଟା ଯାକ ବର ତତ୍କାଳ ପୂର୍ଣ୍ଣ ହେଇଯିବ। ହଁ, ଏବେ ଲାଗୁଛ ଦଶରଥ ହୃଦୟର ଆସନରେ ବିରାଜିତ ସାମ୍ରାଜ୍ଞୀ ଭଳି। ଆସ, ବସ ମୋ ପାଖରେ। ଶୁଣ, ସାରା ନଗରୀରେ କେମିତି ଉଲ୍ଲାସ ବ୍ୟାପି ଯାଇଛି। ପ୍ରଜା ରାମର ରାଜ୍ୟାଭିଷେକ ପାଳନ କରୁଛନ୍ତି।
ସେସବୁ ତ ମୁଁ ଶୁଣିପାରୁଛି, କିନ୍ତୁ ଆପଣ ପ୍ରଥମେ ମୋ ଅଧା କଥା ତ ପୁରା ଶୁଣନ୍ତୁ। ମୋର ସେ ଦୁଇଟା ବରଦାନ।
ଆଜ୍ଞା କର, କୁହ କଣ ଚାହୁଁଛ? ଆଜି ମୁଁ ମୋ ରାମ ନାଁରେ ସବୁ କିଛି ଉତ୍ସର୍ଗ କରିଦେବି। ମାଗ, ଯାହା ଚାହୁଁଛ ମାଗ,
ମତେ ତ ବାସ୍ ଦୁଇଟା ବରଦାନ ଦରକାର। ପ୍ରଥମେ ଏଇଟା ମାଗିବି ନା ଏଇଟା ମାଗିବି?
ଯୋଉଟା ବି ଯାହା ଚାହଁ। ହୁଁ।
ଆପଣ କୁହନ୍ତୁ।
ଇଏ ଏଇଟା ମାଗି ନିଅ।
ମାଗିବି?
ହଁ।
ମୋର ଏଇ ବରଟା କହୁଛି, ଅଯୋଧ୍ୟାର ରାଜ୍ୟ ମୋ ପୁତ୍ର ଭରତକୁ ମିଳିବ, ରାମକୁ ନୁହଁ।
କଣ, ଭରତକୁ?
ହଁ ମହାରାଜ, ଭରତକୁ। ଆଉ ମୋର ଦ୍ୱିତୀୟ ବର ହେଲା ରାମକୁ 14 ବର୍ଷ ପାଇଁ ବନବାସ।
କଣ, ରାମର ବନବାସ?
ହଁ ମହାରାଜ, 14 ବର୍ଷ ଯାଏ ରାମ ତପସ୍ୱୀଙ୍କ ଭଳି ମୁନି ବେଶରେ ଜଙ୍ଗଲରେ ରହିବ। କୌଣସି ବି ନଗରକୁ ଯିବା ତା ପାଇଁ ନିଷେଧ।
କୈକେୟୀ, ଜାଣିଛ ତମେ କଣ ମାଗୁଛ?
ଭଲ ଭାବରେ ଜାଣିଛି ମହାରାଜ, ମୁଁ କଣ ମାଗୁଛି।
ନା ନା, ଇଏ କେମିତି ସମ୍ଭବ ହବ? ଏ ବର ମୁଁ କେମିତି ଦେଇପାରିବି?
ବଡ଼ ଉଦାରତା ଦେଖେଇ, ବଡ଼ ସତ୍ୟବାଦୀ ହେଇ କଣ ଭାବିକି ଆପଣ କହୁଥିଲେ? ମାଗ, କଣ ମାଗୁଛ? ଯାହା ଇଚ୍ଛା ମାଗ। କଣ ଭାବିଥିଲେ ଆପଣ ଯେ ଏଇ ସରଳ ବିଶ୍ୱାସୀ କୈକେୟୀ ସାମାନ୍ୟ ଅଳଙ୍କାର ମାଗିବ? ଆରେ, ମୁଁ ଜଣେ ରାଜାଙ୍କର ପୁତ୍ରୀ, ଜଣେ ରାଜାଙ୍କର ଧର୍ମପତ୍ନୀ। ମୁଁ ରାଜ୍ୟଠାରୁ କଣ କମ୍ କିଛି ମାଗିଥାନ୍ତି? ଏକଥା ଭାବିନଥିଲେ ଆପଣ?
ଭାବିବାର ଥିଲା, ହେଲେ ମୁଁ ଭାବିନି। ଏଥିରେ ତମର ଦୋଷ ନାହିଁ, କାହିଁକି ନା ମୁଁ ତମର ଅସଲ ରୂପଟାକୁ ଚିହ୍ନି ପାରିଲିନି। ମୁଁ ଯାହାକୁ ଏକ ହୀରା ହାର ବୋଲି ଭାବି ଗଳାରେ ପକେଇ ବୁଲୁଥିଲି, ସେ ଗୋଟାଏ ନାଗୁଣୀ।
ମହାରାଜ, ଆପଣ ତ ଋଷିମାନଙ୍କ ଭଳି ଗାଳି ଆରମ୍ଭ କଲେଣି। କେମିତି ବୀର ପୁରୁଷ ଆପଣ! ମତେ ତ ଭାରି ହସ ଲାଗୁଛି।
ତମେ କଣ ହସୁଛ? ଏବେ ତ ସାରା ସଂସାର ମୋ ଉପରେ ହସିବ, ଯେତେବେଳେ ଲୋକେ କହିବେ ଏ ବୃଦ୍ଧ ସ୍ତ୍ରୀର ମୋହରେ ଏମିତି ଅନ୍ଧ ହେଇଗଲା ଯେ ରାମ ପରି ଧର୍ମାତ୍ମା ପୁତ୍ରକୁ ଜଙ୍ଗଲକୁ ପଠେଇଦେଲା। ସେତେବେଳେ ମୁଁ କଣ ଉତ୍ତର ଦେବି? କୈକେୟୀ, ତମେ ମତେ କୋଉ କୂଳରେ ରଖିଲନି, କୋଉ କୂଳରେ ରଖିଲନି। ନାରୀ ତ ଦେବୀର ରୂପ ହେଇଥାଏ, କିନ୍ତୁ ତମେ ମୋର କୂଳକୁ ନାଶ କରିବାକୁ ଆସିଛ। ହେ ଭଗବାନ, ମୁଁ ଏମିତି ନାରୀକୁ କାହିଁକି ବିଶ୍ୱାସ କଲି?
ଏତେ ସନ୍ତାପ କାହିଁକି କରୁଛନ୍ତି ମହାରାଜ? ମୁଁ ତ କୋଉଠୁ ବାହାରୁ ଆସିନି। ଆଉ ଭରତ କଣ ଆପଣଙ୍କ ପୁତ୍ର ନୁହଁ? ଠିକ ଅଛି, ଏବେ ମୋର ପୁରା ବିଶ୍ୱାସ ହେଇଗଲା ଯେ ଆପଣ ଆପଣଙ୍କ ବଚନ ପୂର୍ଣ୍ଣ କରିବାକୁ ଚାହୁଁନାହାନ୍ତି। କାନ ଖୋଲିକି ଶୁଣି ନିଅନ୍ତୁ, ରାମର ଅଭିଷେକ ପୂର୍ବରୁ ଆପଣଙ୍କୁ ମୋ ଚିତାରେ ଅଗ୍ନି ଦବାକୁ ହବ। ଆଜି ଅଯୋଧ୍ୟାର ରାଜଦ୍ୱାରରୁ ହବ ତ ରାମ ବନକୁ ଯିବ, ନହେଲେ କୈକେୟୀର କୋକେଇ ବାହାରିବ। କଣ? ମୁଁ ଆଜି ହିଁ ରାମ ବନକୁ ଯିବାର ଦେଖିବାକୁ ଚାହୁଁଛି।
ରାଣୀ, ତମେ ମୋ ମସ୍ତକ ମାଗି ନିଅ, ଏବେ ମୁଁ ତମ ଚରଣରେ ରଖିଦେବି, କିନ୍ତୁ ରାମର ବିରହରେ ତମେ ମତେ ମାରନି, ତମେ ମତେ ମାରନି ରାଣୀ।
ମହାରାଜ, ରାମ ଯଦି ଆପଣଙ୍କର ଏତେ ପ୍ରିୟ ଥିଲା, ତାହେଲେ ତା ରାଣ ନେଇ ମତେ ବଚନ ଦବାର କଣ ଆବଶ୍ୟକତା ଥିଲା?
ଉଦାରତା ଦେଖେଇ ଦାନୀ ହେଇ କୋ ବଳରେ କହୁଥିଲେ, ମାଗ ମାଗ କୈକେୟୀ, ଯାହା ଚାହୁଁଛ ଦେବି। ମହାରାଜ ଦଶରଥ, ରଘୁକୁଳ ଶିରୋମଣି, ଆପଣଙ୍କର ସେ ରଘୁକୁଳ ରୀତି କୁଆଡ଼େ ଗଲା ଏବେ? ପ୍ରାଣ ଯିବ ପଛେ ଟଳିବନି କଥା।
ଓ
ସେସବୁ କଣ ମିଛ ପ୍ରଳାପ ଥିଲା? ମନଗଢ଼ା କଥା ଥିଲା? ସେସବୁ ମିଥ୍ୟା ଥିଲା, କାହାଣୀ ଥିଲା, ନା ଆପଣଙ୍କ ଦ୍ୱାରା ରଚିତ ଛଳନା ଥିଲା? ଉତ୍ତର ଦିଅନ୍ତୁ।
ହେ ଭଗବାନ, ତମେ ମତେ କାହିଁକି ଅନ୍ତର୍ଦ୍ୱନ୍ଦ୍ୱରେ ଜାଳି ଚାଲିଛ? ମୁଁ ରାମକୁ କେମିତି ମୁହଁ ଦେଖେଇବି? କୋଉ ମୁହଁରେ କହିବି ଯେ ରାମ, ତୁ ଏବେ ରାଜ୍ୟର ଅଧିକାରୀ ହେଇନାହୁଁ? ହେ ରାମ,
ମହାରାଜା ଦଶରଥ ସ୍ୱୟଂ ନିଜ ମୁହଁରେ ରାମଙ୍କୁ ବନକୁ ଯିବାକୁ ଆଜ୍ଞା ନ ଦେବାରୁ କୈକେୟୀ ମହାରାଜଙ୍କ ତରଫରୁ ରାମଙ୍କୁ ନିଜ ମହଲକୁ ଡକେଇଲେ।
ପିତାଶ୍ରୀ, ଆପଣଙ୍କ ଆଜ୍ଞାରେ ମୁଁ ରାମ ଆପଣଙ୍କ ସେବାରେ ଉପସ୍ଥିତ।
ରାମ।
ମାତା, ଆପଣ ଦୟାକରି ମୋତେ ମହାରାଜଙ୍କ ଦୁଃଖର କାରଣ କୁହନ୍ତୁ, ଆଉ ଏକଥା ବି କୁହନ୍ତୁ ଏହାର ନିବାରଣ କେମିତି ହେଇପାରିବ।
ଯଦି ତୁ ଚାହୁଁ ୟାଙ୍କର ଦୁଃଖର ନିବାରଣ ହେଇପାରିବ।
ମାତା, ଆପଣ ଏ ଆଶଙ୍କା କାହିଁକି କରୁଛନ୍ତି ଯେ ମୁଁ ପିତାଙ୍କ ଆଜ୍ଞା ପାଳନ କରିବିନି?
ସେମିତି କିଛି କଥା ଅଛି।
ମା, ଯୋଉ ରାମକୁ ତମେ ପିଲାଟି ଦିନରୁ ତମ କୋଳରେ ପାଳିଛ, ଏବେ ସେଇ ରାମକୁ ସନ୍ଦେହ କରୁଛ? ମୁଁ ନିଶ୍ଚୟ କୌଣସି ଘୋର ଅପରାଧ କରିଛି, ଯୋଉ କାରଣରୁ ମୋ ପିତା ମୋତେ କଥା କହୁନାହାନ୍ତି, ମୋ ମା ମୋତେ ସନ୍ଦେହ କରୁଛନ୍ତି।
ନା, ଇଏ ମାନେ ନା, ଏକଥା ତ ମୁଁ ଜାଣିଛି ଯେ ତୁ ସତ୍ୟବଚନରୁ ଟଳିଯିବୁ ନାହିଁ, କିନ୍ତୁ
କିନ୍ତୁ କଣ ମା? ତମେ କେବଳ ସଂକେତ ଦେଇଦିଅ, ମୁଁ ତମ ଚରଣ ପାଇଁ ମୋ ଚର୍ମରେ ଜୋତା ତିଆରି କରିଦେବି। ପିତାଙ୍କ ଭଳି ତମର ବି ମୋ ଉପରେ ସେତିକି ଅଧିକାର ଅଛି। ତେଣୁ ଯଦି ସେ ନ କହୁଛନ୍ତି, ତାଙ୍କ ତରଫରୁ ତମେ କହିଦିଅ ନା। ମୁଁ କଣ କଲେ ତମେ ସନ୍ତୁଷ୍ଟ ହବ?
ତୁ ପଚାରୁଛୁ ଯଦି ତାହେଲେ ମୁଁ କହୁଛି। ତୋର ପିତାଶ୍ରୀ ମତେ ଦୁଇଟି ବର ଦେଇଥିଲେ, ଆଉ କହିଥିଲେ ଯେବେ ଇଚ୍ଛା ହବ ମାଗିନବ। ଆଜି ମୁଁ ମୋର ସେଇ ଦିଟା ବର ମାଗିନେଲି। ଏବେ ଯଦି ସେ ମତେ ବର ଦଉଛନ୍ତି ତ ପୁତ୍ରର ମୋହ ପଥରତ କରୁଛି, ଆଉ ଯଦି ନ ଦଉଛନ୍ତି ତାହେଲେ ତାଙ୍କ ସତ୍ୟ ଓ ଧର୍ମରେ କଳଙ୍କ ଲାଗୁଛି। ଇଏ ବିଚରା ଏଇ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି, ତେଣୁ ସଂକୋଚ କରି ତତେ ସେ କଥା କହିପାରୁନାହାନ୍ତି।
ସେ ଦୁଇଟା ବର କଣ ଏମିତି ମାତା?
ପ୍ରଥମଟି ହେଉଛି ତୋ ଜାଗାରେ ଭରତର ରାଜ୍ୟାଭିଷେକ ହେବ।
ଆଉ ଦ୍ୱିତୀୟଟା?
ଦ୍ୱିତୀୟଟି ହେଲା ଯେ ତୁ ମୁନିବେଶ ଧାରଣ କରି 14 ବର୍ଷ ଯାଏ ବନରେ ରହିବୁ।
ମା, ଏହି ଛୋଟ କଥା ପାଇଁ ଏତେ ବିବାଦ କାହିଁକି? ଭରତକୁ ରାଜ୍ୟ ଦେବା ନିମିତ୍ତ ମୋର ତ କାହା ଆଜ୍ଞା ନେବା ଆବଶ୍ୟକ ନାହିଁ। ସେଭଳି ଭାଇକୁ ମୁଁ ରାଜ୍ୟ ଅତି ପ୍ରସନ୍ନତାର ସହିତ ସମର୍ପଣ କରିଦେବି। ଆଉ ବନଗମନ, ମତେ ତ ଲାଗୁଛି ମୁଁ କୌଣସି ପୁଣ୍ୟର ଅଧିକାରୀ, ଯୋଉଥିପାଇଁ ତମ ଆଦେଶରେ ମତେ ଏମିତି ଜାଗାକୁ ଯିବାର ସୁଯୋଗ ମିଳୁଛି ଯୋଉଠିକି ଯାଇ ମୁଁ ଏମିତି ମୁନି ଆଉ ଋଷିଙ୍କର ଦର୍ଶନ ଲାଭ କରିପାରିବି, ଯାହାଙ୍କ ରଶ୍ମିରେ ତିନି ଲୋକ ପ୍ରକାଶମୟ ହୋଇଉଠେ। ମା, ମୋର ତ ସବୁଆଡୁ ମଙ୍ଗଳ ହେଇଗଲା। ପିତାଙ୍କ ଆଦେଶ ପାଳନ, ମାଙ୍କ ଇଚ୍ଛାର ଅନୁକରଣ, ସାନ ଭାଇର ରାଜ୍ୟାଭିଷେକ ଏବଂ ମୁନି ଦର୍ଶନ ମାଧ୍ୟମରେ ମୋର କଲ୍ୟାଣ।
ଭାଇ, ଭାଇ, ମୁଁ ଯାହା ଶୁଣୁଛି ସେସବୁ କଣ ସତ୍ୟ ଯେ କୈକେୟୀର ଇଚ୍ଛାରେ ମହାରାଜ ତମଠାରୁ ରାଜ୍ୟ ଛିନ୍ନ କରିଛନ୍ତି?
ଲକ୍ଷ୍ମଣ, ମାତା କୈକେୟୀଙ୍କୁ କୈକେୟୀ ବୋଲି ଡାକିବା ତୁ କେବେଠୁ ଆରମ୍ଭ କଲୁଣି?
ତମେ ତାକୁ ମାତା ଡାକ, ମୁଁ ସେ କୁଲକ୍ଷଣୀକୁ ମାତା ଡାକି ପାରିବିନି। ଆହୁରି ବି ମୁଁ ଏଭଳି ଅନ୍ୟାୟ ହବାକୁ ଦେବିନି। ଭାଇ, ମୋର ଏ ଧନୁ କେବଳ ଶୋଭାବର୍ଦ୍ଧନ ପାଇଁ ନୁହେଁ, ମୁଁ ମୋର ଏ ଧନୁ ଦ୍ୱାରା ମହାରାଜାଙ୍କର ଚତୁଷ୍ପଦ ସେନାର ଏକାକୀ ସମ୍ମୁଖୀନ ହେଇପାରିବି।
ଲକ୍ଷ୍ମଣ,
ମହାରାଜ କଣ ଭାବିଲେ ଯେ ରାମ ବହୁତ ସହନଶୀଳ, ସେ ଚୁପଚାପ ସବୁକିଛି ସହିଯିବ? ସେ ଜାଣିନାହାନ୍ତି ଯେ ରାମଙ୍କ ପାଇଁ ଉତ୍ସର୍ଗୀକୃତ ଲୋକ ନୀରବ ରହିବେନି, ପ୍ରଜାଗଣ ଏହାକୁ ବିରୋଧ କରିବେ। ପ୍ରଜାଙ୍କର ବି ଆବଶ୍ୟକତା କଣ ଅଛି? ରାମଙ୍କର ଦାସ ଏ ଲକ୍ଷ୍ମଣ ଏକାକୀ ମହାରାଜ ଏବଂ ତାଙ୍କର ସମ୍ପୂର୍ଣ୍ଣ ସେନାନୀ ପାଇଁ ଯଥେଷ୍ଟ। ଆଉ ଭରତ ବି ଯଦି ଆସେ, ତାକୁ ବି ମଜା ଚଖେଇ ଛାଡ଼ିବି।
ଚୁପ୍ କର ଲକ୍ଷ୍ମଣ, ଅନାବଶ୍ୟକୀୟ କଥା କହନି।
ତମେ ଏଥିରେ ମୁଣ୍ଡ ପୁରାଉନି ଭାଇ। ଅନ୍ୟାୟ ସହିବା କ୍ଷତ୍ରିୟର ଧର୍ମ ବିରୁଦ୍ଧ। ଶତ୍ରୁ ପ୍ରହାର କରିବ ଆଉ କ୍ଷତ୍ରିୟ ତାର ଉତ୍ତର ଦବନି, ଏଥିରେ ତାର ବୀରତ୍ୱ କଳଙ୍କମୟ ହେଇଯିବ। ଯୋଉ ରାଜ୍ୟ ସିଂହାସନ ପୂଜାରେ ଘୋଷଣା ମାଧ୍ୟମରେ ତମକୁ ଦିଆଯାଇଛି, ସେ ରାଜ୍ୟ ସିଂହାସନରେ ବସିବା ପାଇଁ ଅନ୍ୟ କାହାରି ବି ଅଧିକାର ନାହିଁ, ସ୍ୱୟଂ ମହାରାଜାଙ୍କର ବି ନାହିଁ। ଭାଇ, ତମର ଏ ଲକ୍ଷ୍ମଣ ଯଦି ମରି ନଯାଏ, ତାହେଲେ ସେହି ସିଂହାସନରେ ମହାରାଣୀ ସୀତାଙ୍କ ସହିତ ତମେ ହିଁ ବସିବ। ମହାରାଜ ଦଶରଥ ଏବଂ ତାଙ୍କର ପ୍ରିୟ ଭରତ ଦୁହେଁ ତମ ଦରବାରରେ କରବଦ୍ଧ ହୋଇ ଦଣ୍ଡାୟମାନ ହେବେ।
ବାহ ବାହ, କି ସୁନ୍ଦର କଳ୍ପନା ତୋର। ପିତା ହାତ ବାନ୍ଧି ସମ୍ମୁଖରେ ଠିଆ ହେଇଥିବେ, ଆଉ ପୁତ୍ର ତା ପତ୍ନୀ ସହିତ ସିଂହାସନରେ ବସି ତାଙ୍କୁ ଆଜ୍ଞା ଦଉଥିବ। ଆରେ ଆକାଶରୁ ତ ଦେବତାମାନେ ବି ଓହ୍ଲେଇ ଆସିବେ ଏ ଦୃଶ୍ୟ ଦେଖିବା ପାଇଁ ଯେ ଅଯୋଧ୍ୟାରେ ମାନବ ସଭ୍ୟତା କେତେ ଉନ୍ନତି କଲାଣି।
କିନ୍ତୁ ପିତା ଯେତେବେଳେ ନିଜର କର୍ତ୍ତବ୍ୟ ଭୁଲିଯାଏ, ନିଜର ଧର୍ମାତ୍ମା ପୁତ୍ରକୁ ଗୋଟାଏ ସ୍ତ୍ରୀର କଥାରେ।
ବନ୍ଦ କର ଲକ୍ଷ୍ମଣ, ବାସ୍। ତୋର ବିଚାର ବୁଦ୍ଧି ଯଦି ଏତେ ନୀଚ, ତାହେଲେ ତୁ ମତେ ଭାଇ କହିବା ଛାଡ଼ିଦେ। ଆଉ ଆଜି ପରଠୁ ତୁ ମତେ ମୁହଁ ବି ଦେଖେଇବୁନି।
ଭାଇ, ଇଏ ଆପଣ କଣ କହୁଛନ୍ତି? ଆପଣଙ୍କ ବିନା ମୁଁ କେମିତି ଜୀବିତ ରହିବି? ଭାଇ, ଆପଣ ତ ମୋର ଭଗବାନ। ଆପଣଙ୍କ ସାଙ୍ଗରେ କେହି ଅନ୍ୟାୟ କରିବ, ଆପଣଙ୍କ ସହିତ ଅତ୍ୟାଚାର କଲା ଭଳି କେହି କଥା କହେ, ମୁଁ କେମିତି ଚୁପ୍ ରହିବି?
କିନ୍ତୁ ଏକଥା ତତେ କିଏ କହିଲା ଯେ ମୋ ସହିତ ଅନ୍ୟାୟ କରାଯାଉଛି ବା ମୋ ଉପରେ ଅତ୍ୟାଚାର କରାଯାଉଛି? ବରଂ ଏ ଯୋଉ କଥା ତୁ କହୁଛୁ, ଅତ୍ୟାଚାର ତ ଏଇଟା ଯାହା ତୁ ତୋ ବଡ଼ ଭାଇ ଉପରେ କରିଚାଲିଛୁ, ନିଜ ପିତାଙ୍କ ଉପରେ କରିଚାଲିଛୁ।
ପିତାଙ୍କ ଉପରେ?
ହଁ, ପିତାଶ୍ରୀଙ୍କ ଉପରେ। ତାଙ୍କ ପୀଡ଼ା ତୁ ବୁଝିଛୁ? ଜାଣିଛୁ ତାଙ୍କର ସମସ୍ୟା କଣ? ଜାଣିଛୁ ତାଙ୍କ ପରି ଧର୍ମଶୀଳ ପୁରୁଷ ଏ ମୁହୂର୍ତ୍ତରେ କିଭଳି ଧର୍ମ ସଙ୍କଟରେ?
ଯିଏ ସ୍ତ୍ରୀ ମୋହରେ ପଡ଼ିଥାଏ ତାର ତ ଏଇ ଦଶା ହୋଇଥାଏ।
ତାଙ୍କର ସଙ୍କଟ ସ୍ତ୍ରୀର ମୋହ ନୁହଁ, ତାଙ୍କର ସଙ୍କଟ ଧର୍ମ। ହଁ, ଧର୍ମ। ଆଜି ଜଣେ ସତ୍ୟବାଦୀ ରାଜାଙ୍କ ଧର୍ମ ଜଣେ ପିତାଙ୍କ ଧର୍ମର ପରୀକ୍ଷା ନେଉଛି ଯେ ସେ ସତ୍ୟକୁ ପାଳନ କରିବେ ନା ପିତାଙ୍କ ଧର୍ମ ରକ୍ଷା କରିବେ। ଏଇ ସମସ୍ୟା ଆଜି ତାଙ୍କ ଦୁଃଖର କାରଣ। ଜଣେ ରାଜା ଜଣଙ୍କୁ ବଚନ ଦେଲେ ଯେ ଯାହା ମାଗିବେ ସେ ଦେବେ, ଆଉ ମାଗିବା ଲୋକ ଏମିତି ବର ମାଗିଛି ଯୋଉଥିରେ ରାଜାଙ୍କୁ ତାଙ୍କର ସବୁଠୁ ବଳି ପ୍ରିୟ ପୁତ୍ରକୁ ବଳିଦାନ ଦେବାକୁ ପଡୁଛି। ଯଦି ବଚନ ରକ୍ଷା ନ କରନ୍ତି, ନା କେବଳ ନିଜର ସୁକୃତ ନଷ୍ଟ ହେବ, ବରଂ ସମ୍ପୂର୍ଣ୍ଣ ରଘୁକୁଳ କୀର୍ତ୍ତିରେ କଳଙ୍କ ଲାଗିଯିବ। ଆଉ ଯଦି ସେ ନିଜ ବଚନ ରକ୍ଷା କରନ୍ତି, ତ ସେଇ ପୁତ୍ର ଯାହା ବିନା ସେ ଜୀବିତ ରହିପାରିବେନି, ସେଇ ପୁତ୍ରଙ୍କୁ ତାଙ୍କୁ ଜଙ୍ଗଲକୁ ଠେଲି ଦେବାକୁ ହବ 14 ବର୍ଷ ପାଇଁ। ଲକ୍ଷ୍ମଣ, ତୁ ତାଙ୍କର ପୀଡ଼ା କାହିଁକି ବୁଝିପାରୁନୁ? ତାଙ୍କର ଅବସ୍ଥା ଆଜି ସେଇ ଘାଇଲା ବାଘ ସଦୃଶ, ଯିଏ କୌଣସି ଶିକାରୀର ଜାଲରେ ଫସି ଯାଇଛି। ଆଉ ଏମିତି ଜଣେ ବ୍ୟକ୍ତି ଉପରେ ତୁ ତୋ ବୀରତ୍ୱର ବାଣ ଚଳେଇ ତୋ ବୀରତ୍ୱ ଦେଖାଉଛୁ।
ଧିକ୍କାର ଏମିତି ବୀରତ୍ୱ ଉପରେ। ଏମିତି ଧର୍ମାତ୍ମା ପିତାଙ୍କ ବିଷୟରେ ଏମିତି ସବୁ ଭାବି ତୁ ପାପ କରୁଛୁ, ଯାହାର ପ୍ରାୟଶ୍ଚିତ ଆମ ସମସ୍ତଙ୍କୁ କରିବାକୁ ହବ, ଆମ ସମସ୍ତଙ୍କୁ କରିବାକୁ ହବ। ତାଙ୍କୁ ଯଦି ନିଜ ଧର୍ମର ଚିନ୍ତା ନଥାନ୍ତା, ତାହେଲେ ସେ ଆଜି ଏତେ ଅଧୀର ହେଉନଥାନ୍ତେ। ଆଜି ମୁଁ ତାଙ୍କୁ ଏ ଅସହାୟ ଅବସ୍ଥାରେ ଦେଖି ମୋ ଭିତରେ ଅଜସ୍ର ଗ୍ଲାନି ଆସିଛି ଯେ ମୋ କାରଣରୁ ମୋ ବୀର, ମହାନ ଆଉ ଧର୍ମାତ୍ମା ପିତା ଏତେ ଦୁଃଖୀ ହେଇଛନ୍ତି। ମୁଁ ମୋ କର୍ତ୍ତବ୍ୟ ନିର୍ଣ୍ଣୟ କରିବାରେ କ୍ଷଣଟିଏ ବି ବିଳମ୍ବ କରିବିନି, କାରଣ ପୁତ୍ର ହେଇଥିବା ଯୋଗୁଁ ମୋର ଏକମାତ୍ର କର୍ତ୍ତବ୍ୟ ଯେ ମୁଁ ସେଇ କାର୍ଯ୍ୟ କରିବି ଯୋଉଥିରେ ତାଙ୍କର ସତ୍ୟ, ତାଙ୍କ ଧର୍ମ, ତାଙ୍କ ପ୍ରତିଜ୍ଞାରେ ଆଞ୍ଚ ଆସିବନି, ବରଂ ତାଙ୍କ କୀର୍ତ୍ତି ବଢିବ, ତାଙ୍କ ଯଶ ଅମଳିନ ରହିବ। ଲକ୍ଷ୍ମଣ, ଆମ ପିତାଙ୍କ ଭଳି ପିତା କାହାକୁ ବଡ଼ ଭାଗ୍ୟରେ ମିଳିଥାଏ। କିନ୍ତୁ ଯଦି ବା କାହା ପିତା ଦୁରାଚାରୀ ବି ହେଇଥାନ୍ତି, ସାରା ସଂସାର ତାଙ୍କୁ ତ୍ୟାଗ କରିଥିଲେ ବି ତାଙ୍କ ପୁତ୍ରର ଧର୍ମ ହେଉଛି ସେ ନିଜ ପିତାଙ୍କୁ ଭଗବାନଙ୍କ ପରି ପୂଜା କରିବେ। କାହିଁକି ନା ପିତା ମନୁଷ୍ୟର ପ୍ରାଣଦାତା ହେଇଥାନ୍ତି। ଲକ୍ଷ୍ମଣ, ଯିଏ ନିଜ ପିତାଙ୍କର ପୂଜା କରେ ନାହିଁ ତ ଦେବତା କଣ, ସ୍ୱୟଂ ଭଗବାନ ବି ତା ପୂଜାକୁ ସ୍ୱୀକାର କରନ୍ତି ନାହିଁ। ସଂସାରରେ ଅନେକ ଅସମ୍ଭବ କଥା ସବୁ ହୁଏ, ଯାହା ମନୁଷ୍ୟର ବୁଝିବାର ବାହାରେ ଥାଏ। ଅଚାନକ ଗୋଟେ ଭୂମିକମ୍ପ ଆସେ, ଯାହା ମନୁଷ୍ୟର ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ଏମିତି ସମୟରେ ଅନ୍ୟ କାହାକୁ ଦୋଷ ଦେବା ଉଚିତ ନୁହେଁ। ଏହାକୁ ଦୈବୀ ନିର୍ଦ୍ଦେଶ ବୋଲି ଧରିନେଇ ନିଜର ଏହା ପ୍ରାରବ୍ଧ ବୋଲି ସ୍ୱୀକାର କରିନେବା ଉଚିତ। ଆଜି ଯାହା କିଛି ହଉଛି, ଏ ସବୁ କିଛି ହବାର ଥିଲା। ବିଧି ଏମିତି ଯେ ଯିଏ ମାତା କୈକେୟୀଙ୍କ ପରି ସ୍ନେହମୟୀ ଆଉ ପୁଣ୍ୟଶୀଳା ନାରୀଙ୍କୁ ଏମିତି ବୁଦ୍ଧି ଦେଇଛି।
ଯଦି ଇଏ ହବାର କଥା, ତେବେ ମୁଁ ଏଠାରୁ ବି ହାରିବାକୁ ଚାହେଁନି। ବୀରତ୍ୱର ପ୍ରକୃତ ପରୀକ୍ଷା ଏମିତି ଆପତ୍ତି କାଳରେ ହିଁ ହେଇଥାଏ।
ଆପତ୍ତି କାଳରେ ମନୁଷ୍ୟର କେବଳ ବୀରତ୍ୱର ପରୀକ୍ଷା ହେଇନଥାଏ, ମନୁଷ୍ୟର ଧର୍ମର ପରୀକ୍ଷା ବି ହେଇଥାଏ।
ଯେତେବେଳେ ଶ୍ରୀରାମ ପିତାଙ୍କ ବଚନ ରକ୍ଷା କରିବା ପାଇଁ ବନକୁ ଯିବାକୁ ସିଦ୍ଧାନ୍ତ ନେଲେ, ତାଙ୍କ ସହ ପତିବ୍ରତା ସୀତା ମଧ୍ୟ ନିଜ ପତିଙ୍କୁ ସାହଚର୍ଯ୍ୟ ଦେବା ପାଇଁ ତାଙ୍କ ସାଥିରେ ବନକୁ ଯିବାକୁ ପ୍ରସ୍ତୁତ ହୋଇଗଲେ। ଲକ୍ଷ୍ମଣ ମଧ୍ୟ ଶ୍ରୀରାମଙ୍କ ବ୍ୟତୀତ ଅଯୋଧ୍ୟାରେ ନ ରହିବାକୁ ସ୍ଥିର କରିନେଲେ। ଆଉ ତିନିହେଁ ମୁନିବେଶ ଧାରଣ କରି ରାଜମହଲରୁ ବନକୁ ଚାଲିଲେ।
ପାରିବ କେ ସହି ଭଲା ଏମିତି ଘାତକ ଦୁଃଖ, ପୁତ୍ର ପିତାର ସମ୍ମୁଖେ ଧରେ ଯୋଗୀର ବେଶ।
ପିତୃ ପରମେଶ୍ୱର ଆମକୁ ଆଶୀର୍ବାଦ ଦେଇ ବିଦାୟ ଦିଅନ୍ତୁ।
ଆଶୀର୍ବାଦ ଦବାର ଅଧିକାର ବି ନାହିଁ ଦଶରଥର। ଏମିତି ପିତା ନା କୋଉ କାଳରେ ଥିଲା ନା ରହିବ।
ଆପଣ ଶୋକ କରନ୍ତୁନି ପିତାଶ୍ରୀ। ଆପଣଙ୍କ ପରି ଆଦର୍ଶ ରାଜା ଆଉ ଧର୍ମପାଳକ ପିତାଙ୍କ ପାଇଁ ଆମେ ଗର୍ବ କରିବୁ। ଯିବା ପୂର୍ବରୁ ମୋର ଗୋଟାଏ ନିବେଦନ ଆପଣଙ୍କ ଶ୍ରୀଚରଣରେ। ମୋ ମାତା ଦେବୀ କୌଶଲ୍ୟା ମୁଁ ଯାଉଥିବାରୁ ବହୁତ ବ୍ୟଥିତ ହେଉଛନ୍ତି। ତାଙ୍କୁ ଧୈର୍ଯ୍ୟ ଦେଉଥିବେ, ତାଙ୍କୁ ଧ୍ୟାନ ଦେଉଥିବେ, ଆଉ ତାଙ୍କ ପ୍ରତି ଆପଣଙ୍କ କୃପା ଅତୁଟ ରଖିବେ।
ଚାଲ ଯିବା।
ରାମ ଚାଲି ଯାଉଛି, ମୋ ରାମ ଚାଲି ଯାଉଛି, ମୋ ରାମକୁ ଅଟକାଅ,
ସ୍ୱାମୀ, ଶୁଣନ୍ତୁ ସ୍ୱାମୀ, ଏମିତି ଅଧୈର୍ଯ୍ୟ ହୁଅନ୍ତୁନି ସ୍ୱାମୀ।
ମୋ ରାମକୁ ଅଟକାଅ, ମୋ ରାମକୁ ଅଟକାଅ। ରାମ, ରାମ, ରାମ,
ମହାରାଜ, ମହାରାଜ,
ଶ୍ରୀରାମଚନ୍ଦ୍ରଙ୍କର, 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 ଶ୍ରୀରାମଚନ୍ଦ୍ରଙ୍କର,
ରାମ, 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 ରାମକୁ ମୋର ଅଟକାଅ। ରାମ, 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 ମୋ ରାମକୁ ଅଟକାଅ। ରାମ, ରାମ,
ସ୍ୱାମୀ, ମହାରାଜ,
ଶ୍ରୀରାମଚନ୍ଦ୍ର।
ରାମ, ହେ ରାମ, ରାମ,
ସ୍ୱାମୀ, ମହାରାଜ, ଅଧୈର୍ଯ୍ୟ ହୁଅନ୍ତୁନି ମହାରାଜ।
ହେ ମୋ ରାମ ଚାଲି ଯାଉଛି, ରାମକୁ ଅଟକାଅ। ରାମ, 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 ଖୋଜି ଯାଅ।
ମହାରାଜ, ଭିତରକୁ ଚାଲନ୍ତୁ ନା
ରାମ, ରାମ,
ମହାରାଜ। ମହାରାଜ,
ମୋ ରାମ ଛାଡ଼ି ଚାଲି ଯାଉଛି। ରାମ, ରାମ, ଖୋଜି ଯା।
ଭିତରକୁ ଚାଲନ୍ତୁ ନା ମହାରାଜ।
ରାମ, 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 ଖୋଜି ଯା।
ମହାରାଜ, ଭିତରକୁ ଚାଲନ୍ତୁ ନା ମହାରାଜ।
ଚଣ୍ଡାଳୁଣୀ, ଆଜି ଏଇ ମୁହୂର୍ତ୍ତରେ ମୁଁ ତତେ ପରିତ୍ୟାଗ କରୁଛି। ମୁଁ ସମସ୍ତଙ୍କ ସମ୍ମୁଖରେ ଏବେ ଘୋଷଣା କରୁଛି ଯେ ବିବାହ ସମୟରେ ପବିତ୍ର ଅଗ୍ନି ନିକଟରେ ମୁଁ ଯୋଉ ବଚନ ଦେଇଥିଲି ସବୁ ସମାପ୍ତ ହେଇଗଲା। ଏହା ପରଠୁ ଏଇ ଲୋକ ଆଉ ପରଲୋକରେ ବି ତୋ ମୋ ଭିତରେ କୌଣସି ସମ୍ପର୍କ ରହିବନି। ଆଜିଠୁ ତୋ ନିଜକୁ ବିଧବା ଧରିନେ, ବିଧବା।
ଯାଅ ନାହିଁ, ଯାଅ ନାହିଁ, ଯାଅ ନାହିଁ, ହେ ରାମ ଅଯୋଧ୍ୟା ଛାଡ଼ିଣ ବନେ ଯାଅ ନାହିଁ। ରହିଯା, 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 ହେ ରାମ ମୋର, ଯାଉନ ବୋଲି ଦିଅ କହି।
ଶ୍ରୀରାମ ଅଯୋଧ୍ୟାରୁ ବାହାରି ନିଜର ସାଥୀ ନିଷାଦରାଜ ସହିତ ପ୍ରଥମେ ଗଙ୍ଗା ନଦୀ ପାର ହେଲେ। ତାପରେ ପ୍ରୟାଗରାଜରେ ମହର୍ଷି ଭରଦ୍ୱାଜଙ୍କୁ ଦର୍ଶନ କଲେ। ତାପରେ ଯମୁନା ନଦୀକୁ ପାର ହେବା ସମୟରେ ସେ ନିଜର ସଖା ନିଷାଦରାଜଙ୍କଠୁ ବି ବିଦାୟ ନେଲେ ଆଉ ସ୍ୱୟଂ ଚିତ୍ରକୂଟ ଅଭିମୁଖେ ବାହାରିଗଲେ।
ଗଭୀର ସେ ନଦୀ, ବାଉଁଶର ଡଙ୍ଗା, ଲକ୍ଷ୍ମଣର ହାତେ କାତ, ଆଗରେ ତ ବନ, ପଛ ନିର୍ଜନ, ଏଇ ତ ଜୀବନ ପଥ। ଜନ ଜନ ପ୍ରିୟ ରାମ ଲକ୍ଷ୍ମଣ ସୀତା କରନ୍ତି ବନକୁ ଗମନ। ଜନ ଜନ ପ୍ରିୟ ରାମ ଲକ୍ଷ୍ମଣ ସୀତା କରନ୍ତି ବନକୁ ଗମନ, କରନ୍ତି ବନକୁ ଗମନ।
ଶ୍ରୀରାମଙ୍କ ଚାଲିଯିବା ପରେ ତାଙ୍କର ପିତା ମହାରାଜା ଦଶରଥ ପୁତ୍ର ବିଚ୍ଛେଦରେ ନିଜ ପ୍ରାଣତ୍ୟାଗ କଲେ।
ରାମ, ରାମ, ରାମ। କୌଶଲ୍ୟା, କୌଶଲ୍ୟା,
ମହାରାଜ, ସ୍ୱାମୀ,
ତମେ କୋଉଠି ଅଛ କୌଶଲ୍ୟା?
ସ୍ୱାମୀ, ମହାରାଜ, ସ୍ୱାମୀ, ମହାରାଜ।
କୌଶଲ୍ୟା, ତମେ ମତେ ସ୍ପର୍ଶ କର, ମୁଁ ତମକୁ ଦେଖିପାରୁନି। ତମେ ମତେ ସ୍ପର୍ଶ କର କୌଶଲ୍ୟା, ସ୍ପର୍ଶ କର।
ମୁଁ ଏଇଠି ଅଛି ମହାରାଜ।
ମୋର ଅନ୍ତ ସମୟ ଆଗତ କୌଶଲ୍ୟା।
ନା,
ଶୁଣିଛି ମୃତ୍ୟୁ ଆସନ୍ନ ବ୍ୟକ୍ତିକୁ କିଛି ଦୃଶ୍ୟ ହୁଏନି।
ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତୁନି ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ। ସୁମନ୍ତ କଣ କହିଥିଲେ? ଆପଣ ଯଦି ଏମିତି ସନ୍ତପ୍ତ ରୁହନ୍ତି ତାହେଲେ ରାମ କଷ୍ଟ ପାଇବ। ଗୁରୁଦେବ ଠିକ କହିଛନ୍ତି, ରାଜାଙ୍କର କ୍ରନ୍ଦନ କରିବା ଅନୁଚିତ, ଅନୁଚିତ।
ରାଜା କ୍ରନ୍ଦନ କରିବା ଅନୁଚିତ, କିନ୍ତୁ ଏମିତି ତ କିଛି ବିଧାନ ନାହିଁ ଯେ ରାଜା ମରିବା ବି ଅନୁଚିତ।
ଆପଣ ଧୈର୍ଯ୍ୟ ଧରିଲେ ଆମେମାନେ ବି ବଞ୍ଚି ପାରିବୁ।
କିନ୍ତୁ ମୁଁ ତ ବଞ୍ଚି ପାରିବିନି ଦେବୀ।
ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତୁନି ସ୍ୱାମୀ, ତୁଣ୍ଡରେ ଧରନ୍ତୁନି।
କର୍ମ ଫଳକୁ କିଏ ଅନ୍ୟଥା କରିବ ରାଣୀ? ଯିଏ ଯେମିତି କର୍ମ କରିବ ତାରି ଅନୁରୂପ ଫଳ ଭୋଗ କରିବ। ସିଏ ଯେତେ ବଡ଼ ସମ୍ରାଟ ହଉ ପଛେ, ତାର ଶକ୍ତି, ତାର ସମସ୍ତ ସୈନ୍ୟ ବଳ ତାକୁ ତା କର୍ମ ଫଳ ଭୋଗରୁ ବଞ୍ଚିତ କରିପାରିବେନି। ଇଏ ତ ବିଧିର ବିଧାନ। କର୍ମ ସବୁଠୁ ଶକ୍ତିମାନ, ତା ସମ୍ମୁଖରେ ସମସ୍ତେ ନତମସ୍ତକ ହେଇଥାନ୍ତି। ସେ ଅନ୍ଧ ମୁନି ମତେ ଠିକ ଅଭିଶାପ ଦେଇଥିଲେ।
ତମେ ଗୋଟାଏ ତୀରରେ ତିନୋଟି ହତ୍ୟା କରିଛ। ମୋ ପୁତ୍ର ମରିଗଲା,
ହେ ଭଗବାନ,
ମୋ ପତ୍ନୀ ମରିଗଲା,
ମୁଁ ଆସୁଛି ଶ୍ରବଣ, ମୁଁ ଆସୁଛି ଶ୍ରବଣ, ଶ୍ରବଣ।
ଏବେ ମୁଁ ଏକାକୀ ବଞ୍ଚି କଣ କରିବି? ମୁଁ ବି ମରିଯିବି। ଦଶରଥ, ମୁଁ ତମକୁ ଅଭିଶାପ ଦଉଛି, ପୁତ୍ର ବିୟୋଗରେ ମର୍ମାହତ ପିତାର ଆତ୍ମା ତମକୁ ଅଭିଶାପ ଦଉଛି ଯେ ଯେମିତି ପୁତ୍ର ବିୟୋଗରେ ଶୋକାକୁଳ ହେଇ ମୁଁ ମରୁଛି, ତମେ ବି ପୁତ୍ର ବିୟୋଗରେ ମରିବ। ମୋ ଭଳି ପୁତ୍ର ବିୟୋଗରେ ବ୍ୟତିବ୍ୟସ୍ତ ହେଇ ମରିବ, ବ୍ୟତିବ୍ୟସ୍ତ ହେଇ ମରିବ, ବ୍ୟତିବ୍ୟସ୍ତ ହେଇ ମରିବ।
ଏଇ ଦେଖ, ସେ ମୁନି ମତେ ଅଭିଶାପ ଦଉଛନ୍ତି, ମତେ ଅଭିଶାପ ଦଉଛନ୍ତି, ମତେ ଅଭିଶାପ ଦଉଛନ୍ତି।
ଯେମିତି ପୁତ୍ର ବିୟୋଗରେ ମୁଁ ବ୍ୟତିବ୍ୟସ୍ତ ହେଇ ମରୁଛି, ତମେ ବି ପୁତ୍ର ବିୟୋଗରେ ମରିବ, ପୁତ୍ର ବିୟୋଗରେ ବ୍ୟତିବ୍ୟସ୍ତ ହେଇ ମରିବ। ମୋ ଭଳି ପୁତ୍ର ବିୟୋଗରେ ବ୍ୟତିବ୍ୟସ୍ତ ହେଇ ମରିବ, ବ୍ୟତିବ୍ୟସ୍ତ ହେଇ ମରିବ, ବ୍ୟତିବ୍ୟସ୍ତ ହେଇ ମରିବ, ବ୍ୟତିବ୍ୟସ୍ତ ହେଇ ମରିବ, ବ୍ୟତିବ୍ୟସ୍ତ ହେଇ ମରିବ।
ସ୍ୱାମୀ, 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 କିଛି ତ କୁହନ୍ତୁ ସ୍ୱାମୀ।
ରାମ ରାମ କହି, ରାମ କହି, ରାମ ରାମ କହି ରାମ ଚାଲିଗଲେ ଛାଡ଼ି ରଘୁକୁଳ ବୀର, ଆଜି ଏହି ମର୍ତ୍ତ୍ୟପୁରୀ।
ରାମ, ରାମ,